ପବିତ୍ର ଭବ, ପବିତ୍ର ଭୋଜବଂଶୀ ବୀର ଶ୍ରେଷ୍ଠ ଅଗ୍ରସେନ ସୁତ ମହି କଂସ ନାମେ ବିଦିତ ଏ ବ୍ରହ୍ମାଣ୍ଡେ। ରାକ୍ଷସ ବଂଶୀ କଢ଼ାମ ଶରୀର ଅଙ୍ଗେ ଅଙ୍ଗେ ପ୍ରତିଅଙ୍ଗେ ପ୍ରବାହିତ ହୁଏ ସତୀ ଶକ୍ତି। ବିଭୁ କୃପା ବଳେ ରବି ଆଶ୍ଚର୍ଯ୍ୟ ସମ୍ପଦ ବାହୁବଳ କରିଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଅଟଳ ଅଚଳ ହିମନ୍ତ ଯଶୋ ଭୂମଣ୍ଡଳେ ବ୍ରହ୍ମାଣ୍ଡ ମଧ୍ୟରେ।
ଠିକ କହିଛନ୍ତି ମହାରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନତମସ୍ତକ ହୋଇଛନ୍ତି ଆଜି ବୀର କଂସାସୁରଙ୍କର ଚରଣ ଯୁଗଳରେ। ଯେଉଁ ବୀର କଂସାସୁରଙ୍କର ନାମ ଶୁଣିବା ମାତ୍ରକେ
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଖରଖର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଲି ନିର୍ଦ୍ଦେଶ ମାତ୍ରେ ଜନ୍ତୁ ପ୍ରତି ଯମ ଛାଡ଼ି ଦିଏ ପଥ। ନିଶ୍ୱାସ ଘାତରେ ବାଲସୂର୍ଯ୍ୟ ହୋଇ ଅସ୍ତମିତ। ରାକ୍ଷସ ମାନଙ୍କର କୁଳ ତିଳକ, ନକ୍ଷତ୍ର ମାନଙ୍କର ମୁଁ ଧୂମକେତୁ। କଳାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ। ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ। ଅର୍ଥାତ୍ ଏକ ଅହಂ, ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ ଅନଳ, ମୁଁ ହିଁ।
ସାଗର ସାଗର ମୁଁ କେବଳ ମୁଁ ନିଷ୍କଣ୍ଟକ ରାଜବଳ କରିବ ଏ କଂସ ରାଜା। ସମୟ ପରେ ଏ ମଥୁରାର ଭାଗ୍ୟକାଶେ ବାଲସୂର୍ଯ୍ୟ ହୋଇବ ଉଦୟ। ଆଉ ଏ ମଥୁରା ରାଜ ସିଂହାସନ ବ୍ରହ୍ମ ସିଂହାସନରେ ହେବ ପରିଣତ। ନିଶ୍ଚିତ। ଆଉ ଏ ସିଂହାସନ ହରଣ କରି ମୁଁ ଏ ସମଗ୍ର ବିଶ୍ୱର ନ୍ୟାୟ ବିଚାର କରିବି। ବିଶ୍ୱର କୋଣେ ଅନୁକୋଣେ ଗୁଞ୍ଜରିତ ହେଉଥିବ ଜୟ ବୀରାଧି ବୀରବର ମହାରାଜ ଶଙ୍କର, ଜୟ ବୀରାଧି ବୀରବର ମହାରାଜ ଶଙ୍କର। ଆଉ ସେଇ ସ୍ୱରେ ସ୍ୱର ମିଶେଇ ମୁଁ ହସୁଥିବି ଦିଗ୍ବିଜୟର ହସ। ପ୍ରଣାମ ଜ୍ଞାନୀ ବ୍ରହ୍ମନନ୍ଦନ ଦେବର୍ଷି ମହୋଦୟ।
ଯଶସ୍ୱୀ ଭବ ବତ୍ସ।
ହେ ଦେବର୍ଷି।
ବତ୍ସ।
ଆପଣ ଦେଇଥିଲେ ପରାମର୍ଶ, ପ୍ରେରଣା କରିଥିଲେ ପୁତନା ସୁନ୍ଦରକୁ ଯାଇଥିଲା ମଥୁରାରୁ ଗୋପ।
ବତ୍ସ।
କିନ୍ତୁ ପୁତନା ହୋଇଲା ବିନାଶ।
ନାରାୟଣ ନାରାୟଣ।
ମୋ ଶ୍ରମ ବିଫଳ ହେଇଯାଉଛି କାହିଁକି ଦେବର୍ଷି? କି ମୁଁ ଜାଣିବାକୁ ଚାହେଁ ଦେବର୍ଷି, କିଏ ସେହି ପ୍ରାଚୀନ ଗୋପାଳ ବାଳକ ଯାହା ହସ୍ତେ ପୁତନା ହୋଇଛି ବିନାଶ?
ନାରାୟଣ ନାରାୟଣ।
ଜାଣି ଜାଣି ସେ ମୃତ୍ୟୁକୁ କରିଛି ବରଣ। କିଏ ସେଇ ପ୍ରାଚୀନ ଗୋପାଳ ବାଳକ ଯାହା ହସ୍ତେ ପୁତନା ହୋଇଛି ବିନାଶ?
ନାରାୟଣ ନାରାୟଣ। ଏଥିପାଇଁ ତୁ ଏତେ ଚିନ୍ତିତ ବତ୍ସ?
ଦେବର୍ଷି।
ତୁ ଜାଣିଛୁ ବତ୍ସ, ଯାହାରି ହସ୍ତେ ଆଜି ପୁତନା ହୋଇଛି ନିଧନ?
କିଏ ସେଇ ପ୍ରାଚୀନ ଗୋପାଳ ବାଳକ?
ତୁ ତ ଗୋଟି ଗୋଟି କରି ଷଡ଼ପୁତ୍ରକୁ ବିନାଶ କରିଲୁ। ସପ୍ତମ ଗର୍ଭ ଅଦୃଶ୍ୟ ହୋଇଲା ନା ବତ୍ସ? ସପ୍ତମ ଗର୍ଭ ଯାଇ ରୋହିଣୀ ଗର୍ଭରେ ନେଇଛି ଜନ୍ମ, ଆଉ ତା ନାମ ହେଉଛି
ଦେବକୀର ସପ୍ତମ ସନ୍ତାନ ଅଦୃଶ୍ୟ ହେଇ ରହିଲା ରୋହିଣୀ ଗର୍ଭରେ।
ହଁ ବତ୍ସ, ଆଉ ତା ନାମ ହେଉଛି ବଳରାମ ବତ୍ସ। ଆଉ ବତ୍ସ, ଦେବକୀର ଯେଉଁ ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନ ଥିଲା, ନାରାୟଣ ନାରାୟଣ, ସେ ନନ୍ଦରାଜା ଗୃହେ ପଡ଼ି ନାମ ତାର ଦେଇଛନ୍ତି କୃଷ୍ଣ ବତ୍ସ।
କୃଷ୍ଣ। କିନ୍ତୁ ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ କନ୍ୟା ସନ୍ତାନ।
ନାରାୟଣ।
ଆଉ ଗର୍ଭାଶୟରେ ତାକୁ ଖୋଜିବା ପୂର୍ବରୁ ସ୍ୱହସ୍ତରେ ଖସି ଯାଇ ମଧ୍ୟାହ୍ନ ଆକାଶରେ ବିରାଜିଲା ତେଜ। ବେକରେ ମନ୍ଦର ମାଳ, ଗୋବର କରର ବିଚଣ୍ଡି, ଆଉ ହସ୍ତରେ ଖଣ୍ଡା ଆଉ କର୍ପୂର କରିଥିଲା ଧାରଣ। ଆଉ କହିଗଲା କେତେ ଅକ୍ଷର, ରେ ରେ କଂସ, ତୋତେ ମାରିବ ସିଏ, ଗୋପରେ ବଢୁଛି ସିଏ। କିନ୍ତୁ ଏହା ସମ୍ଭବ କିପରି ଦେବର୍ଷି? ମୁଁ ତ ଦେବକୀର ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନକୁ ଦର୍ପଣ ଶିରରେ ଖୋଜିବା ପୂର୍ବରୁ ମୋ ହାତରୁ ଖସି ଯାଇଥିଲା।
ତୁ ଦେବଦତ୍ତ କୋଟଚକ୍ର ବୁଝିପାରିଲୁନି ବତ୍ସ।
ଗୋଟେ ଚକ୍ର?
ହଁ ବତ୍ସ।
ତାହେଲେ ଦେବକୀର ଅଷ୍ଟମ ସନ୍ତାନ ନାମ ତାର କୃଷ୍ଣ।
ହଁ ବତ୍ସ।
କେମିତି ଗଲା, କେମିତି ଗଲା ଏଇ ମଥୁରାର ଗୋପପୁରକୁ ଦେବର୍ଷି? ଦେବକୀ ବସୁଦେବ ତମ କାରାଗାର ମଧ୍ୟରେ ବନ୍ଦୀ ଥିଲେ।
ବତ୍ସ।
ଏହା ସମ୍ଭବ ହେଲା କିପରି ଦେବର୍ଷି?
ବତ୍ସ, ସ୍ୱୟଂ ବାସୁଦେବ ମୁଣ୍ଡରେ ବୋହି ଘେନିଗଲେ ମଥୁରାରୁ ଗୋପ ବତ୍ସ।
ବାସୁଦେବ। ତାହେଲେ ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ, ଆଉ ସେଇ ପୁତ୍ର ସନ୍ତାନକୁ ସାଥରେ ଧରି ଚାଲି ଯାଇଥିଲେ ବସୁଦେବ ଗୋପପୁରକୁ। ତାପରେ କଣ ହେଲା?
ବତ୍ସ, ଶୁଣ ଶୁଣ କଂସାସୁର, ଶୁଣ ବଚନ, ଅତୀତର କେତେ କଥା କରିବି ବର୍ଣ୍ଣନା।
କରିଅଛୁ ଜୟ। ଆଉ ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ହୁଅ ନା ବତ୍ସ।
ତାହେଲେ ଦେବର୍ଷି, ଆପଣ ଯାହା ଯାଇଛନ୍ତି ସେ କୁଲାଙ୍ଗର ଗୋପତି ଋଷି ଦେଇଥିଲା ଅଭିଶାପ। ଯଦି ଯିବି ଗୋପନଗର, ହୃଦୟ ହେବ ମୋର ବିଦିତ। ଯାଇପାରୁନି ଗୋପନଗର, ତାହେଲେ କୃଷ୍ଣ ବଳରାମ, ଶତ୍ରୁ ମୋର ଦେବକୀ ନନ୍ଦନ କୃଷ୍ଣ ବଳରାମ। ଏ ଦେବର୍ଷି।
ବତ୍ସ।
ଅଛି କି ଉପାୟ ଦେବର୍ଷି, ଅଛି କି ଉପାୟ? କି ପ୍ରକାର, କି ଉପାୟ ବିନାଶିବି କୃଷ୍ଣ ବଳରାମ?
ଉପାୟ ଅଛି ବତ୍ସ।
ତାହେଲେ ଅନୁଗ୍ରହ କରି କରନ୍ତୁ ପ୍ରକାଶ।
ନିଶ୍ଚିତ ବତ୍ସ। ତାହେଲେ ଶୁଣ ବତ୍ସ। ହେ ବତ୍ସ, ଏକ ଯେ ମନ୍ତ୍ର ମୁଁ ତତେ କରିବି ପ୍ରଦାନ, ତାହାରି ମନ୍ତ୍ର ବଳେ ତୋହରି ସଖା ସହୋଦର ଅଷ୍ଟମଲ୍ଲକୁ ନିଶ୍ଚିତ ଡକାଇବ ଏ ରାଜ ଦରବାରେ। ବତ୍ସ, ହେ ବତ୍ସ, ଆଉ ଗୋଟିଏ ଗୋଟିଏ କରି ପ୍ରେରଣ କରିବୁ ମଥୁରାରୁ ଗୋପ। ନିଶ୍ଚିତ ତୋହରି ଚିର ଶତ୍ରୁ ହୋଇବେ ନିଧନ ବତ୍ସ।
ଧନ୍ୟ ହେ ଧନ୍ୟ ଆପଣଙ୍କ ସୁଚିନ୍ତିତ ପରାମର୍ଶ।
ବତ୍ସ।
ଦେବର୍ଷି, ତାହେଲେ ପ୍ରଦାନ କରନ୍ତୁ।
ତାହେଲେ ଶୁଣ ବତ୍ସ ସେହି ସିଦ୍ଧ ମନ୍ତ୍ର। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ସେହି ମନ୍ତ୍ର ବଳେ ମହି ମଣ୍ଡଳେ, ସେହି ମନ୍ତ୍ର ବଳେ ମହି ମଣ୍ଡଳେ, ନିଶ୍ଚୟ ହବୁ ତୁ ବଳବାନ। ହେ କଂସ ରାଜନ, ଏକ ସିଦ୍ଧ ମନ୍ତ୍ର କରିବି ତତେ ପ୍ରଦାନ। ଅଘା ପକା ଶଙ୍ଖା ଆଉ ଯେ ଶକଟ ତୃଣାସୁର ଧେନୁକା। ଅଘା ପକା ଶଙ୍ଖା ଆଉ ଯେ ଶକଟ ତୃଣାସୁର ଧେନୁକା। ସେହି ମନ୍ତ୍ର ଜପି କରିଲେ ଆହ୍ୱାନ, ସେହି ମନ୍ତ୍ର ଜପି କରିଲେ ଆହ୍ୱାନ, ଆସି ମିଳିବେ ତକ୍ଷଣ। ଏ କଂସ ରାଜନ, ଏକ ଦିବ୍ୟ ବୁଦ୍ଧି କରିବି ତତେ ପ୍ରଦାନ। ବତ୍ସ।
ଦେବର୍ଷି।
କୁହ ବତ୍ସ।
ତାହେଲେ ସିଦ୍ଧ ମନ୍ତ୍ର ଜପି ଆହ୍ୱାନ କରିବି ସଖା ସହୋଦର ଅଷ୍ଟମଲ୍ଲ ବୀର।
ନିଶ୍ଚିତ ବତ୍ସ।
ଗୋଟି ଗୋଟି କରି ପ୍ରେରଣ କରିବି ମଥୁରାରୁ ଗୋପ।
ତାହେଲେ
ତାହେଲେ ପ୍ରଦାନ କରନ୍ତୁ ସିଦ୍ଧ ମନ୍ତ୍ର ଦେବର୍ଷି।
ଶୁଣ ସେଇ ସିଦ୍ଧ ମନ୍ତ୍ର ବତ୍ସ।
କରନ୍ତୁ ଦେବର୍ଷି।
ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ନରଯକ୍ଷ ଗନ୍ଧର୍ବ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଗନ୍ଧର୍ବ ନରଯକ୍ଷ ସ୍ୱାହା।
ତାହେଲେ ଗୋଟି ଗୋଟି କରି ଆହ୍ୱାନ କରି ପ୍ରେରଣ କରିବି ମଥୁରାରୁ ଗୋପ।
ହଁ ବତ୍ସ।
ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ଗୋଟି ଗୋଟି କରି ପ୍ରେରଣ କରିବି ସଖା ସହୋଦର ଷଡ଼ମଲ୍ଲ ବୀର। ନ ବଞ୍ଚି ରହିବ ଏ କଂସର କାଳକଣ୍ଟକ। ଧନ୍ୟ, ଧନ୍ୟ, ଧନ୍ୟ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ତାହେଲେ ଏବେ ମୁଁ ଆସୁଛି ବତ୍ସ।
ପ୍ରଣାମ ଘେନ ହି ବ୍ରହ୍ମନନ୍ଦନ ଦେବର୍ଷି ମହାରାଜ।
ଯଶସ୍ୱୀ ଭବ ବତ୍ସ, ସଦା ସର୍ବଦା ସୁବର୍ଣ୍ଣ ମୁକୁଟ ଝଲସି ଉଠୁ ତୋହରି ମସ୍ତକେ। ତବ ଚରଣେ ଶରଣ ହେ ବିଷ୍ଣୁ ଦେବ, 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 ତବ ଚରଣେ।
ଇଏ କ୍ଲେ କ୍ଲେ ଶ୍ଲେ ଗନ୍ଧର୍ବ ନରଯକ୍ଷ ବକାସୁର। ଇଏ କ୍ଲେ କ୍ଲେ ଶ୍ଲେ ବକାସୁର ପ୍ରକାଶ। ଓ ଇଏ।
ବିରାଟ ବୀରବର ପ୍ରବଳ ପ୍ରତାପୀ ମଥୁରାଧୀଶ୍ୱର ବୀର କଂସାସୁରଙ୍କର ଜୟ ହେଉ। ହେ ମହାରାଜ, କି କାର୍ଯ୍ୟ ନିମନ୍ତେ ଆମନ୍ତ୍ରିତ କଲେ ମତେ ରାଜ ଦରବାରେ ମହାରାଜ?
ଶତ୍ରୁ ବିନାଶ କରିବା ପାଇଁ।
ମହାରାଜ।
ଶତ୍ରୁ ଅଛି ଗୋପପୁରେ, ନାମ ଯାର କୃଷ୍ଣ। ଯା ବକା, ଅବିଳମ୍ବେ ବିଦ୍ୟୁତ ବେଗେ ଛୁଟି ଯା ଗୋପନଗରୀ।
ମହାରାଜ।
ହୟତ ଦମ୍ପ ସହସ୍ରେ କୃଷ୍ଣ ବଳରାମଙ୍କୁ ଗିରି ଗୋପନଗରକୁ ଉତ୍ପୀଡ଼ିତ କରି ଫିଙ୍ଗି ଦେବ ଯମୁନାର ଅତଳ ଗର୍ଭରେ।
ଦେଖିବେ ମହାରାଜ,
ଯା ବକା।
ମୁଁ ଯେତେବେଳେ ଆପଣଙ୍କ ଚିର ଶତ୍ରୁକୁ ବିନାଶ କରି ଫେରିବି ବିଜୟ ମୁକୁଟ ପିନ୍ଧି
ଯା।
ମୋହି ବକା, ମୋହି ବକା, ଗୋପ ନଗରେ ଯିବି ମୋହି ଏକା, ମୋହି ବକା, ମୋହି ବକା। ମୋହି ବକା, ମୋହି ବକା, ଗୋପ ନଗରେ ଯିବି ମୋହି ଏକା, ମୋହି ବକା, ମୋହି ବକା। କୃଷ୍ଣ ବଳରାମ ମାରିନା ମୋହି ଯେ, କୃଷ୍ଣ ବଳରାମ ମାରିନା ମୋହି ଯେ, ଫେରି ଆସିବି ମୁଁ ଏକା। ମୋହି ବକା, ମୋହି ବକା, ଗୋପ ନଗରେ ଯିବି ମୋହି ଏକା, ମୋହି ବକା, ମୋହି ବକା।
ଯା ବକାସୁର, ନିଅ ପୁତନା ନିଧନର ଚରମ ପ୍ରତିଶୋଧ। ପ୍ରତିଶୋଧର ବହ୍ନି ତିଳ ତିଳ କରି ଦଗ୍ଧୀଭୂତ କରୁଛି ବୀରତ୍ୱକୁ ମୋର। ବିଦ୍ୟୁତ ବେଗେ ଛୁଟି ଯା ମଥୁରାର ଗୋପ। ଅସ୍ତ୍ର ଶସ୍ତ୍ର ସାହାଯ୍ୟରେ କୃଷ୍ଣ ବଳରାମକୁ ଗୋଟି ଗୋଟି କରି କରିଲ ବିନାଶ।
ମହାରାଜ।
ଗୋପନଗରକୁ ଫିଙ୍ଗି ଦେବ ଯମୁନାର ଅତଳ ଗର୍ଭରେ।
ମହାରାଜ।
ଧ୍ୱଂସ ହେବେ କୃଷ୍ଣ ବଳରାମ, ଧ୍ୱଂସ ହେବ ଗୋପପୁର। ଦେଉଛି ଆଶିଷ, କାର୍ଯ୍ୟ ସିଦ୍ଧ କରି ଫେରି ଆସ ଗୋପରୁ ମଥୁରା। ଧନ୍ୟବାଦ। ଯା।
ଇଏ
ବିରୋଧୀ ବୀର ମଥୁରାଧିପତି ମହାରାଜ କଂସାସୁରଙ୍କର ଜୟ ହେଉ।
ଜୟ।
ସଚମୁଚ କିନ୍ତୁ ଉଦ୍ଦେଶ୍ୟ ଡକାଇଲେ ବୀର ଷଣ୍ଢାସୁର।
କୃଷ୍ଣ ବଳରାମ ମୋର ଚିର ଶତ୍ରୁ। ଅବିଳମ୍ବେ ଛୁଟି ଯା ମଥୁରା ଲୋକ, ଆଉ ତୁ ସିଂହ ସାହାଯ୍ୟରେ କୃଷ୍ଣ ବଳରାମକୁ କରିଲ ବିନାଶ।
କହୁଅଛି ମହାରାଜ।
ସିଂହ ସାହାଯ୍ୟରେ କପଲାକ୍ଷକୁ ଫିଙ୍ଗି ଦେବ ଯମୁନାରୁ ଅତଳ ତଳ ଗର୍ଭରେ।
ବିରୋଧୀ ବୀର ମଥୁରାଧିପତି ମହାରାଜ କଂସାସୁରଙ୍କର ଜୟ ହେଉ। ସଚମୁଚ କିନ୍ତୁ ଉଦ୍ଦେଶ୍ୟ ଡକାଇଲେ ବୀର ଷଣ୍ଢାସୁର।
କୃଷ୍ଣ ବଳରାମ ମୋର ଚିର ଶତ୍ରୁ। ଅବିଳମ୍ବେ ଛୁଟି ଯା ମଥୁରା ଲୋକ, ଆଉ ତୁ ସିଂହ ସାହାଯ୍ୟରେ କୃଷ୍ଣ ବଳରାମକୁ କରିଲ ବିନାଶ।
କହୁଅଛି ମହାରାଜ।
ସିଂହ ସାହାଯ୍ୟରେ କପଲାକ୍ଷକୁ ଫିଙ୍ଗି ଦେବ ଯମୁନାରୁ ଅତଳ ତଳ ଗର୍ଭରେ। ଅଗ୍ନିକୁଣ୍ଡରେ ଘୃତାହୁତି ଦେଲେ ଅଗ୍ନି ସିନା ଜଳେ ଅନେକ ପ୍ରକାର, ଆଉ କୀଟ ପତଙ୍ଗ କ୍ରୀଡ଼ା କରଇ ଲୀନ ହୁଏ ସେହି ଅନଳ ଗର୍ଭରେ। ଯାଇଛନ୍ତି ଷଡ଼ମଲ୍ଲ ବୀର, ଏବେ ଆଉ ରକ୍ଷା ନାହିଁ କୃଷ୍ଣ ବଳରାମ। ଖୁସିର ଅବସରରେ ସ୍ୱର୍ଗରୁ ବାନ୍ଧି ଆଣିଥିବା ରମ୍ଭା, ମେନକା, ଉର୍ବଶୀର ନୃତ୍ୟ